ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ ସୋନିଆ। ସିରିଏଲ୍ ଆଉ ଓଡ଼ିଆ ସିରିଏଲ୍ ତୋରି ପାଇଁ ତୋ ପାଇଁରେ ଏବେ ଆସିଯାଇଛି ନୂଆ ଧମାକା ଆଉ ନୂଆ ଟ୍ୱିଷ୍ଟ। ନିଶାର ଗୋଡ଼ା ଉପରେ ପଡ଼ିଯାଇଛି ବେଡ୍, ସେଥିପାଇଁ ନିଶା ବହୁ କାନ୍ଦୁଛି। ଆଉ ନିଶା ଘରେ ଚୋରି କରିଥିଲା, ସେ ସମୟରେ ସମସ୍ତଙ୍କର ଆଗେ ଧରା ପଡ଼ିଯାଇଛି ନିଶା। ଆଉ ଗୋଟେ ନୂଆ ଟ୍ୱିଷ୍ଟ ହେଉଛି, ଚୁମ୍କିକୁ ରାମ ବହୁତ ଭଲ ପାଉଛି, ସେ ଚିକି ଭାବି। ଦୁହେଁ ପରସ୍ପରକୁ ପ୍ରେମ ହେଇଯାଇଛି। ସେଠା ଦେଖି ନିଶାକୁ ବହୁତ ଜଳନ ହେଉଛି ଆଉ ସେ ଆଗକୁ ଚୁମ୍କିକୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛି। ହେଲେ ରାମ ଥିଲେ ଚୁମ୍କିର ସାଥିରେ, ତାହେଲେ ଚୁମ୍କି
ଗୁପ୍ତ ଫଟୋ, ପୁରୁଣା ମେସେଜ ବା ଭିଡିଓ ଯୋ ଚୁମ୍କିଙ୍କର ବଚପନରେ କିଛି ଗଲତି ବା ଗଲତ ଜାଗାରେ ରହିଥିବା ନିଶା ପାସରେ ଥିଲା, ଆଉ ସେ ତାହା ଦେଖାଇ ରାମଙ୍କୁ ବୁଝାଇ ଦେବା ପାଇଁ ଭାବେ। ନିଶା ରାମଙ୍କୁ ଫୋନ୍ କରେ, "ରାମ ଭାଇ, ଆପଣ ଚୁମ୍କିଙ୍କେ ଭଲ ପାଉଛନ୍ତି, କିନ୍ତୁ ଚୁମ୍କିଙ୍କର ଏକଟା ସଚ୍ଚାଇ ଆପଣ ଜାଣିପାରିବେ ନାହିଁ। ଆଜି ରାତି 10ଟା ବଜେ ପୁରୁଣା ଗୋଠିଆ ଘର ପାଛରେ ଆଓ, ମୁଁ ଆପଣଙ୍କୁ ସବୁ ଦେଖାଉଛି।" ରାମ ବହୁତ କନଫ୍ୟୁଜ୍ ହେଇଯାଏ। ସେ ଚୁମ୍କିଙ୍କେ ଭରସା କରେ, କିନ୍ତୁ କ୍ୟୁରିଓସିଟି ମୋରେ ସେ ଯାଇବା ଠିକ୍ କରେ। ଆଉ ସେଠାରେ ରାମ ଯାଇବା ବେଳକୁ ଚୁମ୍କିଂ, ଯୋ ସିକ୍ରେଟଲି ରାମଙ୍କୁ ଫଲୋ କରି ଆସୁଛି, ପିଛେ ପିଛେ ଯାଇଥାଏ। ନୂଆ ଟ୍ୱିଷ୍ଟ ଆସୁଛି। ପୁରୁଣା ଗୋଠିଆ ଘର ପାଛରେ ରାମ ପୁଗିବା ବେଳକୁ ନିଶା ତାହାରେ ଥାଇ, କିନ୍ତୁ ନିଶା ଅପେକ୍ଷା କରୁନଥିଲା କି ଚୁମ୍କିଂ ଭି ଆସୁଛି। ନିଶା ଚୁମ୍କିଙ୍କୁ ଦେଖି ଶକ୍ ହେଇଯାଏ। ନିଶା ତୁରନ୍ତ ବ୍ଲାକମେଲ୍ ମଟେରିଆଲ ବାହାର କରେ, କିନ୍ତୁ ଚୁମ୍କିଂ ହସି ହସି କଥେ, "ନିଶା ଦି, ତୁମର ଯେ ମଟେରିଆଲ ଅଛି ସେ ପୁରୁଣା ହେ। ମୁଁ ନିଜେ ତାହା ରାମଙ୍କୁ ଦେଖାଇ ଦେଇସାରି, କାହିଁକି ମୁଁ ରାମଙ୍କୁ ସବୁ ସଚ୍ଚାଇ ଜଣାଇ ଦେଇସାରି। ମୁଁ କାହାରି କିଛି ଲୁକାଇ ରଖି ନାହିଁ।" ବଡ଼ା ଧମାକା! ଚୁମ୍କିଂ ନିଶା ପାଇଁ ଏକଟା କାଉଣ୍ଟର ଟ୍ରାପ୍ ଲଗାଇଥିଲା। ଚୁମ୍କିଂ ଜାଣିଥିଲା କି ନିଶା ତାହା ବ୍ଲାକମେଲ୍ କରିବା ଚେଷ୍ଟା କରୁଛି। ସେ ପହିଲେ ହିଁ ରାମଙ୍କୁ ସବୁ ପୁରୁଣା କଥା କହିଦେଇଥିଲା, ଆଉ ରାମ ଚୁମ୍କିଂର ସଚ୍ଚାଇ ଜାଣି ତାହା ଆଉ ବି ବଢ଼ି ଭଲ ପାଉଛି। ନିଶା ଏବେ କମ୍ପ୍ଲିଟ୍ ଏକ୍ସପୋଜ୍ ହେଇଯାଏ। ରାମ ଚୁମ୍କିଂକେ ସାଇଡ୍ରେ ଡାଣ୍ଡି ଖଡ଼ା ହେଇ ନିଶାକୁ କଠୋର ସ୍ୱରରେ କଥେ, "ନିଶା, ତୁମର ଇ ଜଲନ ତୁମଙ୍କୁ କଭଉ ଖୁସି ଦେବେ ନାହିଁ। ମୁଁ ଚୁମ୍କିଙ୍କେ ଚୁନି ସାରି, ଆଉ ଏଠାରେ ତୁମର ଖେଲ ଖତମ।" କ୍ଲାଇମ୍ୟାକ୍ସ ଟ୍ୱିଷ୍ଟ। ଘର ଲୋଟିବା ବେଳକୁ ସମସ୍ତ ପରିବାର, ସୁଗନ୍ଧା, ରଞ୍ଜନ, ମାଧବୀ ସବୁ ସାମ୍ନାରେ ନିଶାର ଚୋରି ପ୍ଲସ୍ ବ୍ଲାକମେଲର ସବୁ ପ୍ରମାଣ ଚୁମ୍କିଂ ବାହାର କରିଦିଏ। ନିଶାର ଚୋରିର ପୁରୁଣା କେସ୍ ଯୋ ଆପଣ କହିଥିଲେ ବି ସବୁ ସାମ୍ନାରେ ଆସିଯାଏ। ପରିବାର ନିଶାକୁ ଘର
ନିଶା ଲାଷ୍ଟ ଚାନ୍ସ ପାଇଁ ଘରେ ରହେ, କିନ୍ତୁ ସେ ବଦଲିବା ନାହିଁ। ସେ ସିକ୍ରେଟଲି ରିଭେଞ୍ଜ ନେବା ପାଇଁ ପ୍ଲାନ୍ କରେ। ନିଶା ପରିବାରର କିଛି ପୁରୁଣା ଦୁଶ୍ମନ, ଏକଟା ମିଷ୍ଟେରିୟସ୍ କ୍ୟାରେକ୍ଟର, ଚୁମ୍କିର ଡିଷ୍ଟାଣ୍ଟ ରିଲେଟିଭ୍ ନାମ ରାହୁଲ, ଯୋ ପହିଲେ ଚୁମ୍କିକୁ ପସନ୍ଦ କରୁଥିଲା ଆଉ ରାମକୁ ହେଟ୍ କରେ, କୁ କଣ୍ଟାକ୍ଟ କରେ। ରାହୁଲକୁ ନିଶା କଥେ, "ତୁମର ଚୁମ୍କିକୁ ଭୁଲ କରିଥିଲା ଆଉ ଏବେ ସେ ରାମ ସାଙ୍ଗେ ଖୁସି। ମୁଁ ତୁମକୁ ହେଲ୍ପ କରିବି, କିନ୍ତୁ କଣ୍ଡିସନ ହେଉଛି ତୁମର ଚୁମ୍କିକୁ ଘର ଛାଡ଼ିବା ପାଇଁ ଫୋର୍ସ କର।" ନୂଆ ଟ୍ୱିଷ୍ଟ ଆଉଛି। ରାହୁଲ ଘରକେ ଆସେ। ସେ ପରିବାରରେ ଗେଷ୍ଟ ହେଇ ଆସେ। ସୁଗନ୍ଧା ଆଉ ରଞ୍ଜନ ସେ ପୁରୁଣା ଫ୍ରେଣ୍ଡ ବାବୁ ଭାବି welcome କରନ୍ତି। ରାହୁଲ ଚୁମ୍କିକୁ ଦେଖି ପୁରୁଣା ଲଭ୍ ୟାଦ କରେ ଆଉ ସିକ୍ରେଟଲି ଚୁମ୍କିକୁ ପ୍ରପୋଜ କରେ, "ଚୁମ୍କି, ମୁଁ ଜାଣେ ତୁମର ରାମ ସାଙ୍ଗେ ହେ, କିନ୍ତୁ ମୁଁ ତୁମକୁ ସଚ୍ଚା ପ୍ୟାର କରେ। ରାମ ତୁମକୁ କେବହୁ ଖୁସି ଦେବେ ନାହିଁ।" ଚୁମ୍କି ଶକ୍ ହେଇଯାଏ, କିନ୍ତୁ ସେ ତୁରନ୍ତ ରିଫ୍ୟୁଜ୍ କରେ, "ରାହୁଲ ଭାଇ, ମୁଁ ରାମକୁ ଚୁନି ସାରିଛି। ତୁମର ଏ କଥା ମୁଁ ଶୁଣିବା ଚାହୁଁନାହିଁ।" ରାହୁଲ ଆଙ୍ଗ୍ରି ହେଇ ନିଶା ସହିତ ମିଳି ଏକଟା ନୂଆ ପ୍ଲାନ୍। ସେ ଚୁମ୍କିର ପୁରୁଣା ଫଟୋ ଯୋ ନିଶା ପାସରେ ଥିଲା, ଏଡିଟ୍ କରି ଫେକ୍ ପ୍ରୁଫ୍ ବନାଏ, ଯାହା ଦେଖାଇବା କି ଚୁମ୍କି ପହିଲେ ରାହୁଲ ସାଙ୍ଗେ ରିଲେସନସିପ୍ରେ ଥିଲା ଆଉ ରାମକୁ ଚିଟ୍ କରୁଥିଲା। ବଡ଼ ଧମାକା କ୍ଲାଇମ୍ୟାକ୍ସ। ଏକଟା ଫ୍ୟାମିଲି ଫଙ୍କସନରେ ଯୋ ସୁଗନ୍ଧା ଅର୍ଗାନାଇଜ କରେ ବର୍ଥଡେ ସେଲିବ୍ରେସନ, ରାହୁଲ ସବୁ ସାମ୍ନାରେ ଫେକ୍ ପ୍ରୁଫ୍ ଶୋ କରେ। ସବୁ କନଫ୍ୟୁଜ୍ ହେଇଯାଆନ୍ତି। ରାମ ବହୁତ ଦୁଃଖୀ ହେଇ ଚୁମ୍କିକୁ ପ୍ରଶ୍ନ କରେ, "ଚୁମ୍କି, ଏହା ସଚ୍ ହେ?" ଚୁମ୍କି କାନ୍ଦୁ କାନ୍ଦୁ କଥେ, "ରାମ, ଏହା ଫେକ୍ ହେ। ମୁଁ ତମକୁ କଭି ଚିଟ୍ କରିନାହିଁ। ମୁଁ ଜାଣେ ନିଶା ଆଉ ରାହୁଲ ମିଳି ଏହା କରୁଛନ୍ତି।" ସୁପର ଟ୍ୱିଷ୍ଟ। ରାମ ପ୍ରୁଫ୍ ଚେକ୍ କରିବା ପାଇଁ ଟେକ୍ ଏକ୍ସପର୍ଟ, ଏକଟା ନୂଆ ପଜିଟିଭ୍ କ୍ୟାରେକ୍ଟର, ରାମର ଫ୍ରେଣ୍ଡ ନାମ ଅଭି କୁ କଲ୍ କରେ। ଅଭି ପ୍ରୁଭ୍ କରେ କି ଫଟୋ 100% ଏଡିଟେଡ୍ ହେ। ଓରିଜିନାଲ ଫଟୋରେ ଚୁମ୍କି ଅଲୋନ୍ ଥିଲା, ରାହୁଲ ଆଡ୍ କରାଯାଇଛି। ସବୁ ଏକ୍ସପୋଜ। ନିଶା ଆଉ ରାହୁଲ କମ୍ପ୍ଲିଟ୍ ପକଡ଼ା ଯାଆନ୍ତି। ପରିବାର ନିଶାକୁ ପର୍ମାନେଣ୍ଟଲି ଘର ଛାଡ଼ିବା ପାଇଁ କହେ ଆଉ ରାହୁଲକୁ ପୁଲିସରେ ରିପୋର୍ଟ କରନ୍ତି, ବ୍ଲାକମେଲ୍ ଆଉ ଫର୍ଜରୀ କେସ୍।